ମୁଖ୍ୟମନ୍ତ୍ରୀଙ୍କ ଫେସବୁକ୍ ଆକାଉଣ୍ଟକୁ ନେଇ ବିବାଦ। ଅଭିଯୋଗ ଆସିଛି, ନବୀନଙ୍କ ନାଁରେ ପୂର୍ବରୁ ଅନ୍ୟ କେହି ବ୍ୟକ୍ତି ଖୋଲିଥିବା ଆକାଉଣ୍ଟକୁ ଟାମ୍ପରିଂ କରାଯାଇ ନୂଆ ଆକାଉଣ୍ଟ ଖୋଲାଯାଇଛି। ସେଥିରେ ଗୋଟିଏ ଦିନରେ 42,000 ଲାଇକ୍ ନବୀନଙ୍କ ନୂଆ ଫେସବୁକ୍ ପେଜ୍ରେ ଦେଖିବାକୁ ମିଳିଥିଲା। ଏହି ଅଭିଯୋଗ ଆଣିଛି ବିଜେପି। ଠିକ୍ ଏହି ସମୟରେ ପାରାଦୀପର ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି, ସେ 2 ବର୍ଷ ପୂର୍ବରୁ ନବୀନଙ୍କ ନାଁରେ ଖୋଲିଥିବା ଆକାଉଣ୍ଟଟି ହଠାତ୍ ଅଚଳ ହୋଇଯାଇଛି। ସେ ସନ୍ଦେହ କରୁଛନ୍ତି, ଏହି ଆକାଉଣ୍ଟକୁ ନେଇଯାଇ ବିଜେଡି ନବୀନଙ୍କ ନୂଆ ଆକାଉଣ୍ଟ ପ୍ରସ୍ତୁତ କରିଛି।
ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକରେ ଆସିଲେ ନବୀନ। 3 ମେରେ ତିଆରି ହେଲା ପେଜ୍, ଆଉ 2 ଦିନ ଭିତରେ ପାଖାପାଖି 50,000 ୟୁଜର ନବୀନଙ୍କ ପେଜ୍କୁ ଲାଇକ୍ କଲେଣି। ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ନବୀନଙ୍କ ଲୋକପ୍ରିୟତାକୁ ଦେଖିଲେ ସଂଖ୍ୟା ସେତେ ଅଧିକ ନୁହେଁ। ହେଲେ ଅଭିଯୋଗ ଆସିଛି ଯେ ଫେସବୁକରେ ଏହି ଲୋକପ୍ରିୟତାକୁ ହାସଲ କରିବାକୁ ହୋଇଛି ଟ୍ୟାମ୍ପରିଂ। ବିରୋଧୀ କଂଗ୍ରେସ ଓ ବିଜେପିର ନେତା ଅଭିଯୋଗ କରିଛନ୍ତି, ସେମାନେ ନବୀନଙ୍କ ଫେସବୁକ୍ ପେଜ୍କୁ ଲାଇକ୍ କରିନାହାନ୍ତି, ହେଲେ ସେମାନଙ୍କ ନାଁ ଏହି ତାଲିକାରେ ଦର୍ଶାଉଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ତେଣୁ ମୁଁ ତ ସେଭଳି ପେଜ୍ ଲାଇକ୍ କରିନି, କିଭଳି ଭାବରେ ଲାଇକ୍ ଆସିଲା? ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ 2 ଦିନ ହେଲା ୟୁଜ୍ କରିନି, ଲାଇକ୍ କରିନି, ଲାଇକ୍ ଆସିଲା କିଭଳି ଭାବରେ? ମିଥ୍ୟା ପ୍ରତିପତ୍ତି ପାଇଁ ଲାଗୁଛି ଯେ କୌଣସି ଏକ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି, ନହେଲେ ଆମ ଲାଇକ୍ କେମିତି ହେଲା? ମୁଁ ତ ଲାଇକ୍ କରିନି, ଲାଇକ୍ କିଭଳି ଭାବରେ ଆସିଲା?
ମୋର ଯେତିକି ଜାଣିବା ଇଏରେ, ମୁଁ ତ ମେ 2ରୁ ଆଜି ଯାଏଁ ମୁଁ ତାଙ୍କ ପେଜ୍ ଖୋଲିନି କି ଦେଖିନି, କିନ୍ତୁ ମୋର ତା ଭିତରେ ଲାଇକ୍ କେମିତି ଆସିଲା ମୁଁ ବି ବୁଝିପାରୁନି। ଏଇଟା ନିଶ୍ଚିତ ଭାବରେ ଗୋଟେ ସାଇବର କ୍ରାଇମ୍କୁ ଏଇ ଜିନିଷଟିକୁ ଦେଇକି ତାର ତଦନ୍ତ ଠିକ୍ ଭାବରେ କରିବା ଦରକାର।
ଯେଉଁମାନେ ବି ୟା ବିଷୟରେ କିଛିଟା ଉପସ୍ଥାପନା କରୁଛନ୍ତି, ତାଙ୍କର ନିରାଧାର ତାଙ୍କର କଥା। ଆଉ ଭବିଷ୍ୟତରେ ଦେଖିବେ, ନିଶ୍ଚିତ ରୂପେ ଏ ଯେଉଁ ଫେସବୁକ୍ର ସାଇଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଲକ୍ଷ ଲକ୍ଷ ଲୋକେ ତାକୁ ପସନ୍ଦ କରିବେ।
ତେବେ ଫେସବୁକରେ ନବୀନଙ୍କ ଲୋକପ୍ରିୟତା ବଢ଼ାଇବାକୁ ହୋଇଛି କି ଟ୍ୟାମ୍ପରିଂ? ଏହି ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇଛନ୍ତି ପାରାଦୀପର ଜଣେ ଯୁବକ। ଅଭିଯୋଗ ଅନୁସାରେ ସେ ନବୀନଙ୍କ ନାଁରେ ଆଗରୁ ଫେସବୁକ୍ ପେଜ୍ ତିଆରି କରିଥିଲେ, ଯେଉଁଥିରେ ପାଖାପାଖି 41,000ରୁ ଅଧିକ ୟୁଜର ଏହି ପେଜ୍କୁ ଲାଇକ୍ କରିଥିଲେ। ଆଉ ସେହି ଫେସବୁକ୍ ପେଜ୍କୁ ଟ୍ୟାମ୍ପରିଂ କରି ନବୀନଙ୍କର ଅଫିସିଆଲ ଫେସବୁକ୍ ପେଜ୍ ଖୋଲାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏପରିକି ତାଙ୍କ ପେଜ୍କୁ ଲାଇକ୍ କରିଥିବା ୟୁଜରଙ୍କ ସହିତ ନବୀନଙ୍କ ପେଜ୍କୁ ଲାଇକ୍ କରୁଥିବା ୟୁଜରଙ୍କର ତାଲିକା ମେଳ ଖାଉଛି।
ଗୋଟେ ଫେସବୁକ୍ ପେଜ୍ର ୟୁଜର ID password hack କଲା ପରେ ତାର ପ୍ରୋଫାଇଲ୍, ତାର କଣ୍ଟେଣ୍ଟ, ତାର ନାଁ, ଏସବୁ ଗୁଡ଼ା ଚେଞ୍ଜ କରିହେବ। ହଁ, ଯେଉଁ ପୋଷ୍ଟ ଗୁଡ଼ାକ ରଖିଛି ଚେଞ୍ଜ ହେବ, କିନ୍ତୁ ତାର ରିକ୍ୱାୟାର୍ଡ଼ ଫ୍ରେଣ୍ଡ କିମ୍ବା ତାର ଲାଇକ୍ କିମ୍ବା ସେ ପେଜ୍ରେ ଯେଉଁ କମେଣ୍ଟ ଥିବ ସେଗୁଡ଼ାକ ସେମ୍ ରହିବ। Cyber crime, it's purely a cyber crime, it's a hacking. Hacking is a criminal activities, so it's considered as a cyber crime.
ତେବେ ଫେସବୁକରେ କ'ଣ ଏହା ସମ୍ଭବ କି? ଶୁଣନ୍ତୁ କ'ଣ କହୁଛନ୍ତି IT ବିଶେଷଜ୍ଞ।
ହ୍ୟାକ୍ କହିଲେ ଚଳେ, କାହିଁକିନା ମୋ ପେଜ୍ କାଲିଠୁ ମୁଁ କାଲି ତାକୁ ଆଉ ଓପନ୍ କରିପାରୁନାହିଁ। ନିଜେ ସେ ପେଜ୍ ଯେତେବେଳେ ଓପନ୍, ଯେତେବେଳେ ମୁଁ ଘରେ ଆସି ଦେଖିଲି ଯେ କି ଟିଭିରେ ଦଉଛି ନବୀନ ପଟ୍ଟନାୟକଙ୍କର ନୂଆ ଅଫିସିଆଲି ପେଜ୍ ଗୋଟେ ଓପନ୍ ହେଇଛି ବୋଲି, ମୁଁ ତାପରେ ସେ ପେଜ୍କୁ ଓପନ୍ କଲା ପରେ ଦେଖିଲି ଯେ କି ମୋର ଲାଇକ୍ ଅଛି ସେ ପେଜ୍କୁ, ତା ସହିତ ମୋ ସାଙ୍ଗମାନଙ୍କର ବି ଲାଇକ୍ ଅଛି। ମୁଁ ମୋ ସାଙ୍ଗମାନଙ୍କୁ କେଇ ଜଣ ପଚାରିଲି ଯେ କି ଏଇ ପେଜ୍କୁ ଲାଇକ୍ କରିଛ କି? ସେ କହିଲା ନା। ତ ମୁଁ କନଫର୍ମ ହେଲି ଯେ କି ଏଇଟା ମୋ ପେଜ୍ଟା, ଯୋଉଟା କି ମୋ ଲାଇକ୍ ଗୁଡ଼ା ସେଥିରେ ଅଛି।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଫେସବୁକକୁ ଆସି ସାରିଥିବା ବେଳେ ଏବେ ଆସିଛନ୍ତି ନବୀନ। ହେଲେ ଏହା ସହିତ କିନ୍ତୁ ଯୋଡ଼ି ହୋଇଯାଇଛି ବିବାଦ। ତେବେ ଲୋକପ୍ରିୟତାକୁ ଦେଖିଲେ ଏତେ ସଂଖ୍ୟାରେ ଲାଇକ୍ ପାଇବା ନବୀନଙ୍କ ପାଇଁ ଅସମ୍ଭବ ବ୍ୟାପାର ହୋଇନଥିବା ବେଳେ ବିରୋଧୀଙ୍କ ଅଭିଯୋଗ କିନ୍ତୁ ପୁରା ପ୍ରସଙ୍ଗକୁ ଭିନ୍ନ ମୋଡ଼ ଦେଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।